ରିଫଣ୍ଡ କରିବା ପଡ଼ିଲା ମହଙ୍ଗା। ଗୋଟିଏ ଭୁଲ ଆଉ ଆକାଉଣ୍ଟ ଖାଲି। ଆପଣ ବି କରୁନାହାନ୍ତି ତ ଏମିତି? ସୋସିଆଲ ମିଡିଆ ଏବଂ ଅନଲାଇନ୍ ଆପ୍ସର ଏ ଆଧୁନିକ ଯୁଗରେ ଆମ ଜୀବନ ଯେତିକି ସହଜ ଓ ସୁବିଧାଜନକ ହୋଇଛି, ସାଇବର ଅପରାଧୀଙ୍କ ବିଛାଇଥିବା ଜାଲ ମଧ୍ୟ ସେତିକି ଭୟଙ୍କର ହେବାରେ ଲାଗିଛି। ସାମାନ୍ୟ ଅସାବଧାନତା ଜଣେ ବ୍ୟକ୍ତିଙ୍କୁ କେତେ ବଡ଼ ଆର୍ଥିକ କ୍ଷତି ପହଞ୍ଚାଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଗୁଜରାଟର ରାଜକୋଟରୁ ସାମ୍ନାକୁ ଆସିଛି। ରାଜକୋଟର ଜାମନଗର ରୋଡ ସ୍ଥିତ ଏକ ସୋସାଇଟିରେ ରହୁଥିବା ଜଣେ ୬୩ ବର୍ଷୀୟା ଅବସରପ୍ରାପ୍ତ ମହିଳା ଏକ ଆପ୍ ଜରିଆରେ କ୍ଷୀର ମଗାଇଥିଲେ। କିନ୍ତୁ କ୍ଷୀର ପ୍ୟାକେଟ୍ ଖୋଲିବା ପରେ ତାହା ଖରାପ ଥିବା ଜଣାପଡ଼ିଥିଲା। ଏହି ୧୭୫ ଟଙ୍କାର କ୍ଷୀର ପାଇଁ ରିଫଣ୍ଡ ବା ଟଙ୍କା ଫେରସ୍ତ ପାଇବାକୁ ମହିଳା ଜଣକ ଗୁଗଲରେ ସେହି କମ୍ପାନୀର କଷ୍ଟମର କେୟାର ନମ୍ବର ଖୋଜିଥିଲେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଠକେଇର ଖେଳ। ଗୁଗଲ ସର୍ଚ୍ଚରୁ ମିଳିଥିବା ଏକ ନମ୍ବରରେ ଯୋଗାଯୋଗ କରିବା ପରେ ଇସ୍ମାଇଲ ଅନସାରୀ ନାମକ ଜଣେ ବ୍ୟକ୍ତି ନିଜକୁ ସେହି କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇ ମହିଳାଙ୍କ ବିଶ୍ୱାସ ଜିତିଥିଲା। ଟଙ୍କା ଫେରସ୍ତ କରିବା ବାହାନାରେ ସେ ମହିଳାଙ୍କୁ ହ୍ୱାଟ୍ସଆପ୍ରେ ଏକ APK file ପଠାଇଥିଲା। ଠକର କଥାରେ ପଡ଼ି ମହିଳା ଜଣକ ସେ ଫାଇଲ୍ ଡାଉନଲୋଡ୍ କରିବା ସହ କିଛି ନିର୍ଦ୍ଦେଶ ପାଳନ କରିଥିଲେ। ଫଳରେ ତାଙ୍କ ବ୍ୟାଙ୍କ ଅଫ୍ ବରୋଦା ଖାତାରୁ ୯୭,୦୭୨ ଟଙ୍କା ଏବଂ ICICI bank ଖାତାରୁ ୯୪,୨୬୨ ଟଙ୍କା ଚୋରି ହୋଇଯାଇଥିଲା। ମୋଟ ୧,୯୧,୩୩୪ ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଥିଲା। ନିଜ ସହ ଠକେଇ ହୋଇଥିବା ଜାଣିବା ପରେ ମହିଳା ଜଣକ ସଙ୍ଗେ ସଙ୍ଗେ ଜାତୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରିଥିଲେ। ବର୍ତ୍ତମାନ ରାଜକୋଟ ସାଇବର କ୍ରାଇମ୍ ପୁଲିସ ଏହି ମାମଲାରେ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୋବାଇଲ ନମ୍ବର ଏବଂ ଟ୍ରାନ୍ସଫର ହୋଇଥିବା UPI ID ଆଧାରରେ ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଏହି ଘଟଣା ପରେ ପୋଲିସ ଜନସାଧାରଣଙ୍କୁ ସତର୍କ ରହିବାକୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛି। ଯେକୌଣସି କମ୍ପାନୀର କଷ୍ଟମର କେୟାର ନମ୍ବର କେବଳ ସେମାନଙ୍କର ଅଫିସିଆଲ ଆପ୍ କିମ୍ବା ୱେବସାଇଟ୍ରୁ ହିଁ ନିଅନ୍ତୁ। ଗୁଗଲରେ ଥିବା ସମସ୍ତ ନମ୍ବର ସଠିକ୍ ନୁହେଁ। କେହି ଅଜଣା ବ୍ୟକ୍ତି ହ୍ୱାଟ୍ସଆପ୍ରେ କୌଣସି ଆପ୍ ଲିଙ୍କ୍ ପଠାଇଲେ ତାକୁ କେବେ ବି ଡାଉନଲୋଡ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମୋବାଇଲର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଠକଙ୍କ ହାତକୁ ଚାଲିଯାଏ। ଟଙ୍କା ପାଇବା ପାଇଁ ବା ରିଫଣ୍ଡ ପାଇଁ କେବେ ବି UPI pin ଦେବାକୁ ପଡ଼େ ନାହିଁ। ଯଦି କେହି ପିନ୍ ମାଗୁଛନ୍ତି, ତେବେ ସେ ନିଶ୍ଚିତ ଭାବେ ଜଣେ ଠକ। ଯଦି ଆପଣଙ୍କ ସହ କୌଣସି ପ୍ରକାରର ସାଇବର ଠକେଇ ହୁଏ, ତେବେ ବିଳମ୍ବ ନକରି 1930 ନମ୍ବରରେ କଲ୍ କରନ୍ତୁ କିମ୍ବା cybercrime.government.inରେ ଅଭିଯୋଗ କରନ୍ତୁ। ମନେ ରଖନ୍ତୁ, ସଜାଗ ରହିବା ହିଁ ସାଇବର ଅପରାଧରୁ ବଞ୍ଚିବାର ଏକମାତ୍ର ଉପାୟ। ସାମାନ୍ୟ ଟଙ୍କା ଲୋଭରେ ନିଜର ବହୁ କଷ୍ଟ ଅର୍ଜିତ ସମ୍ପତ୍ତିକୁ ହରାଇବା ପୂର୍ବରୁ ସତର୍କ ରୁହନ୍ତୁ। Bureau report, Kanak digital.